ବୈଶିଙ୍ଗା ରୂପସା ରାସ୍ତାକୁ 5 ଘଣ୍ଟା ଧରି ଅବରୋଧ କଲେ ସ୍ଥାନୀୟ ଅଞ୍ଚଳବାସୀ। ବେତନଟୀ ସ୍ଥିତ ପିଡବ୍ଲ୍ୟୁଡି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ବୈଶିଙ୍ଗାରୁ ରୂପସା ରାସ୍ତାଟି ପାଲଟିଛି ମରଣଯନ୍ତା। ବର୍ଷ ବର୍ଷ ଧରି ଏହି ରାସ୍ତାର କାର୍ଯ୍ୟ ପାଇଁ ହେଉଛି ଟେଣ୍ଡର, ଚାଲୁଛି କାମ, ହେଲେ କାମ ସମ୍ପୂର୍ଣ୍ଣ ହେବା ଆଗରୁ ନଷ୍ଟ ହେଉଛି। କୋଟି କୋଟି ଟଙ୍କା ବିଭିନ୍ନ ସମୟରେ ଏହି ରାସ୍ତା ପାଇଁ ହେଉଛି ମଞ୍ଜୁର, ହେଲେ ଠିକାଦାର କାମ ସାରିବା ପୂର୍ବରୁ ହେଉଛି ମରାମତି। କିଛି ମାସ ପୂର୍ବରୁ ପୁଣି ଆରମ୍ଭ ହୋଇଥିବା ଏହି ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବୈଶିଙ୍ଗାରୁ ରୂପସାକୁ ଲମ୍ବିଥିବା ଏହି 12 କିଲୋମିଟର ରାସ୍ତାର ବାଛୁରୀପଦା ଓ ବଙ୍ଗାଳୀଡିହା ଛକ ମଧ୍ୟରେ ସୃଷ୍ଟି ହୋଇଛି ବିଶାଳ ଗର୍ତ୍ତ, ଯାହାଫଳରେ ପ୍ରତିଦିନ ବହୁ ଜନସାଧାରଣ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଯାନବାହନ ଯିବା ଆସିବା କରୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଆଜି ସ୍ଥାନୀୟ ଜନସାଧାରଣ ଏକଜୁଟ ହୋଇ ଉକ୍ତ ରାସ୍ତାରେ ବାଡ଼ ଭିଡ଼ି ଅବରୋଧ କରିବା ସହ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ଜିଦ୍ରେ ଅଟଳ ଥିଲେ। ବେତନଟୀ ସ୍ଥିତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପବିଭାଜନ କାର୍ଯ୍ୟାଳୟର ସହକାରୀ ନିର୍ବାହୀ ଯନ୍ତ୍ରୀ ପଦରେ କୌଣସି ପଦାଧିକାରୀ ନଥିବାରୁ ତାଙ୍କର ଚୌକି ଫାଙ୍କା ଥିବା ସ୍ଥଳେ ତାଙ୍କର କ୍ୱାର୍ଟର ମଧ୍ୟ ଭୂତକୋଠିରେ ପରିଣତ ହେବାକୁ ବସିଲାଣି। ଉକ୍ତ କାର୍ଯ୍ୟାଳୟରେ ସହକାରୀ ଯନ୍ତ୍ରୀ କେତେବେଳେ କେଉଁ ସାଇଟ୍ରେ କାର୍ଯ୍ୟ କରୁଛନ୍ତି, ତାହା ତାଙ୍କୁ ହିଁ ଜଣା। ଏଭଳି ସ୍ଥଳେ ଏହି ରାସ୍ତାଟିର ନବକଳେବର ହେବ କେମିତି ଓ କାହା ଦ୍ୱାରା ସମ୍ପୂର୍ଣ୍ଣ ହେବ, ତାହା ଭବିଷ୍ୟତ ହିଁ କହିବ। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।